ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନ୍ୟୁ ବ୍ଲଗ୍କୁ। ମୁଁ ବହୁତ ଦିନରୁ ଭାବିଲିଣି ଲଙ୍ଗ୍ ଭିଡ଼ିଓ କରିବି ବୋଲି, ହେଲେ ମୋର ଟାଇମ୍ ଲଙ୍ଗ୍ ଭିଡ଼ିଓ ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି। ତ ସେଥିପାଇଁ ମୁଁ ଜୋଜୋର ପ୍ରତ୍ୟେକ ଦିନ ସର୍ଟ ଭିଡ଼ିଓ କରି ଛାଡ଼େ। ତ ବହୁତ ଦିନର ମୋର ଆଶା ଥିଲା କି ମୁଁ ଜୋଜୋର କିଛି କଥା ଆପଣମାନଙ୍କ ସହିତ ସେୟାର କରିବି। ଦେଖ କେମିତି ଦୁଷ୍ଟ ହେଉଛି। ତଳକୁ ଯିବ, ତଳକୁ ଯିବ, ତଳକୁ ଯାଇ ଦୁଷ୍ଟ ଆରମ୍ଭ କରିବ ଯେ ଦୁଷ୍ଟ, ଏମିତି ଦୁଷ୍ଟ ହେବ, ଇଆଡ଼େ ଲାଗି ସିଆଡ଼େ ଲାଗି, ଇଆଡ଼େ ପଳା ସିଆଡ଼େ ପଳା। ହାଇ କରିଦେଲୁ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ ବେଟା। ଦେଖ ଦେଖ କେମିତି ହେଉଛି। ଟିକେ ଗେଲ କରିଦେଲୁ ମାମାକୁ, ଗେଲ କରିଦେଲୁ ମାମାକୁ, ଟିକେ ଗେଲ କରିଦେଲୁ ବାବା, ଗେଲ କରିଦେଲୁ ମାମାକୁ। କ'ଣ ହେଉଛି? କ'ଣ ହେଉଛି ବାବା? କ'ଣ ହେଉଛି? ତମେ ବୁଲିବାକୁ ଯିବ? ବୁଲିବାକୁ ଯିବ? କ'ଣ ଟିଟି ଟିଟି ନେବ? ଦେଖ, ଖାଲି ମୋ ପାଖରୁ ଆସିଲେ ମୋ କାନରେ ଟାଣିବ, ବେକରେ ଟାଣିବ, ଟିଟିଲି ଟାଣିବ। ଟିକେ ଗେଲ କରିଦେଲୁ ମାମାକୁ, ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦିଅ। ହୁଁ ହୁଁ ଦେଖ ଦେଖ, ମାନେ ଏମିତି ହଇରାଣ ସେ ମୋତେ କରୁଛି, ସବୁଦିନ ମୋତେ ହଇରାଣ କରୁଛି ମୋ ବାବା। ଟିକେ ଗେଲ କରିଦେଲୁ ମାମାକୁ, ଗେଲ ଗେଲ କରିଦେଲୁ ବାବା, ଗେଲ। ଦେଖ ଦେଖ କେମିତି ମୋତେ କାମୁଡ଼ିକି ରଖୁଛି। ମାନେ ଏମିତି କାମୁଡ଼ୁନି ଯେ ମୋତେ କାଟିବ, କିନ୍ତୁ ସେ କାମୁଡ଼ୁଛି। ଦେଖ କ'ଣ ହେଉଛି ବାବା? ହଁ, ହାଇ କରିଦେଲୁ ବେଟା, ହାଇ କରିଦେଲୁ, ହାଇ ଦେ। ମାମା ଡାକିଦେଲ, ମାମା ଡାକିଦେଲୁ ବେଟା, ମମି ଡାକିଦେଲ, ମମି ଡାକିଦେଲ। ସେ ସବୁବେଳେ ମୋତେ ମମି ମମି ଡାକିବ। ଯେତେବେଳେ ତା ଆଗରେ କ୍ୟାମେରା ଆସିବ, ସେ ଚୁପ୍, କିଛି ଡାକିବନି, ପୁରା ଶାନ୍ତ ଶିଷ୍ଟ ହେଇଯିବ। ତାପରେ ମମି ମମି ମମି, ମୁଁ ଯୁଆଡ଼େ ଯିବି ପୁରା ଚିଲେଇବ। ସେ ପୁରା ବ୍ୟସ୍ତ ହେଲାଣି ଯେ ମୋତେ ଛାଡ଼ିଦେ, ମୁଁ ଯାଇକି ଖେଳିବି। ବ୍ୟସ୍ତ ହେଲାଣି ଟି। ଯିବ ତଳକୁ ଯିବ ଧନ, ତଳକୁ ତମେ ଯିବ? ମାମା ଟିକେ ଗେଲ କରିଦେଲ, ମାମାକୁ ଗେଲ କରିଦେଲ। ସେ ରାଗିଗଲା, ସେ ଏଇନେ ଟାଣୁଥିଲା ତ ମୁଁ ତାକୁ ପାଟି କଲି, ରାଗି ଯାଇଛି। ଆଉ ଦେଖ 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 କେତେ ଦୁଷ୍ଟମି ସେ କରୁଛି। କ'ଣ ହେଉଛି? କ'ଣ ହେଉଛି? କ'ଣ ହେଇଛି? କ'ଣ? ଦେଖ ଦେଖ ଦେଖ, କ'ଣଟା ସେ ନେଉଛି ଦେଖ। ଏ ହେ, କ'ଣଟା? ହୁଁ ହୁଁ, ଦେଖ ଦେଖ, ତାର ଲକ୍ଷ୍ୟ ଯେ ହେ ଏଇଟା ବୁ ବୁ। ଏଇଟା କ'ଣ? ସେଇଟା କ'ଣ ବାବା? ସେଇଟା କ'ଣ? ସେଇଟା ଖେଳନ୍ତି ବାବା? ସେଇଟା ଖେଳନ୍ତି କି ବାବା? ଖେଳନ୍ତି ବୁ ପରା ସେଇଟା ବୁ। ଯାଅ ଯାଅ ଯାଅ, ବସ। ଯୋଉଟା ମ୍ୟାଉ ମ୍ୟାଉ କରିଦେଲୁ ବାବା, ମ୍ୟାଉ ମ୍ୟାଉ କରିଦେଲୁ, ମ୍ୟାଉ ମ୍ୟାଉ କରିଦେଲୁ, ମ୍ୟାଉ ମ୍ୟାଉ କରିଦେଲା, ମ୍ୟାଉ ମ୍ୟାଉ କରିଦେଲା, ମ୍ୟାଉ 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 କରିଦେଲା, ମମି କରିଦେଲୁ। କିଛି କହୁନି। ଯେତେବେଳେ କ୍ୟାମେରା ନଥିବ ତା ଆଗରେ, ମୁଁ ସେପଟେ ରୁମ୍କୁ ଯାଇଥିବି ରୋଷେଇ କରିବାକୁ, ଦେଖିବେ ତା ପାଟି ମମି ମମି ପୁରା ପାଗଳା ହେଇଯିବ। ଆଉ ଯେତେବେଳେ କ୍ୟାମେରା ଆଣି ରଖିଦେବେ, କିଛି ତା ପାଟିରୁ ବାହାରିବନି, କିଛି ତା ପାଟିରୁ ବାହାରିବନି। ଏ ଦେଖ, ମାନେ ସେ ମାନେ ରହିବନି, ଥୟ ନାହିଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ। ତମେ ଗଲ, ତମେ ଯାଅ ଖେଳିବ, ମୁଁ ଟିକେ କିଛି କଥା ହେବି, ହେଲା ମା, ଯାଅ। ତ ମୁଁ କିଛି ଜୁଜୁର କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଜୁଜୁ ଯେତେବେଳେ ମୋ ପାଖକୁ ଆସିଥିଲା, ତାକୁ 2 ମନ୍ଥ କି 1 ମନ୍ଥ ହେଇଥିଲା, ମୁଁ ଠିକ୍ସେ କହିପାରିବିନି। ଯେତେବେଳେ ସେ ଆସିଥିଲା, ପୁରା କୁନି ଛୋଟଟେ ହେଇଥିଲା। ସେତେବେଳେ ତାର ଟିକେ ଟିକେ ମାନେ ପକ୍ଷୀ ଟିକେ ଟିକେ ବାହାରୁଥିଲା, ମାନେ ଠିକ୍ସେ ପକ୍ଷୀ ବାହାରି ସାରିଥିଲା, ଫେର୍ ବି ଟିକେ ଟିକେ ମାନେ ଜାଣି ହେଉଥିଲା ଯେ ତାର ପକ୍ଷୀ ମାନେ ଯେଉଁ ହ୍ୱାଇଟ୍ କଲର୍ ଟିକେ ଟିକେ ଦେଖାଯାଉଥିଲା, ମାନେ ପକ୍ଷୀଟା ଠିକ୍ସେ ମାନେ ଇଏ ହେଉନଥିଲା। ସେଇଠୁ ଆମେ ଜାଣିଲୁ ଯେ ସବୁ ଛୋଟ ଅଛି। ତାପରେ ତାକୁ ଧୀରେ ଧୀରେ ଖାଇବା, ସେ ତ କ'ଣ ଖାଉଥିଲା, ଯେଉଁଠି ଥିଲା ସେ କ'ଣ ଖାଉଥିଲା ତ ମୁଁ ଜାଣିନଥିଲି। ତାପରେ ସେ ତାକୁ ଧୀରେ ଧୀରେ ଖାଇବା ଦେବା ପାଇଁ କ'ଣ କ'ଣ ଖାଇବା ଦେଇ ଭାବିଲି। ତ ମୁଁ ସବୁବେଳେ ୟୁଟ୍ୟୁବରୁ ସର୍ଚ୍ଚ କରି ଦେଖେ କ'ଣ କ'ଣ ସେ ପ୍ୟାରେଟ୍ ମାନେ ଖାଆନ୍ତି। ତ ଦେଖିଲା ପରେ ଭାତ ଆଉ କ୍ଷୀର, ଭାତ କ୍ଷୀର ତାକୁ ପ୍ରତ୍ୟେକ ଦିନ ଭାତ କ୍ଷୀର, ପୁରା ଭାତକୁ ପୁରା ଭଲ ଭାବରେ ପୁରା ଚିକୁଟା ହେବ। ତାପରେ ସେ କ'ଣ ହେବ, ମାନେ ଗରମ ଗରମ ସେ ଖାଇବେ। ଗରମ ଗରମ କେମିତି ଖାଇବେ ଯେ, ତ ମୁଁ ଗ୍ୟାସ୍ରେ ସସ୍ପେନ୍ସ ରଖିବି, ତାପରେ ଗିନାରେ ତାକୁ ଚକୁଟିବି, ଚକୁଟିକି ତାକୁ ଧୀରେ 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 କରି ଖୁଆଇବି। ଆଉ ତାର ଏ ଥଳିରେ ଯେତେବେଳେ ମୁଁ ହାତ ମାରିବି, ତା ଥଳିଟା ହେଇଯାଇଥିବ, ତାହେଲେ ମୁଁ ଜାଣିବି ଯେ ତା ପେଟ ପୁରିଯାଇଛି। କିନ୍ତୁ ବହୁତ ହି ହଇରାଣ କରେ ତ ମୋତେ, ମାନେ ବହୁତ ହି ହଇରାଣ କରେ, ମାନେ ଘଣ୍ଟେରୁ ଘଣ୍ଟେ 30 ମିନିଟ୍ ଏମିତି ସେ ଖାଇବ, ଫେର୍ ବି ମୁଁ ତାକୁ ଖୁଆଏ। ଯେଉଁଦିନ ସେ ପ୍ରଥମ ଦିନ ସେ ମୋ ପାଖକୁ ଆସିଥିଲା, ସେଦିନ ପୁରା ମୋର ମନ ଅଛି, ମୁଁ କେବେ ବି ଭୁଲି ପାରିବିନି। ସେ ଦିନ 11:30 କି 12ଟାରେ ଆସି ପହଞ୍ଚିଥିଲା। ମୋ ଝିଅ ତା ପାଖକୁ ଯେତେବେଳେ ପ୍ରଥମେ ଯେତେବେଳେ ମୋ ଝିଅ ତା ପାଖକୁ ଯାଇଥିଲା, ସେ ତା ଆଙ୍ଗୁଠିରେ ଟିକେ କାମୁଡ଼ି, ମାନେ କାମୁଡ଼ି ଦେଲା, ଫୁଟେଇ ନଥିଲା, କିନ୍ତୁ ଟିକେ ତାକୁ ପାଖକୁ ଯେତେବେଳେ ପଳେଇଗଲା, ସେ ଡରି ଯାଇଥିଲା ସେତେବେଳେ। ତ କ'ଣ ମୁଁ କେଉଁଠି ଥିଲି, ଏମାନେ ମୋତେ କେଉଁଠିକି ଆଣିଛନ୍ତି, ତ ସେ ଟିକେ କାମୁଡ଼ି ଦେଇଥିଲା, ସଇଲା ସେତିକି। ଆଉ ବିଲକୁଲ ସେ କାମୁଡ଼ା କାମୁଡ଼ି କରିନି। ତାପରେ ସେଇଦିନ 4ଟା ବେଳେ ସେଦିନ 4ଟା ବେଳେ ମୋ ଝିଅ ତାକୁ ଧରିକିରି ତାକୁ କୋଳରେ ତାକୁ ରଖିକି ତାକୁ ଶୁଆଇଥିଲା। ତାକୁ ସେ ତା ପାଖରେ ଶୋଇଥିଲା। ତ କିଛି କାମୁଡ଼ା କାମୁଡ଼ି, ବିଲକୁଲ କାମୁଡ଼ା କାମୁଡ଼ି କରୁନଥିଲା। ତ ସେଦିନଠାରୁ ଯଦି ବି ତାକୁ କେବେ ତାକୁ ଲାଟ୍ରିନ୍ ଲାଗିବ, ତ ସେ ବିଲକୁଲ ଉପରେ ଲାଟ୍ରିନ୍ କରିବନି। ତ ଉପରେ ଲାଟ୍ରିନ୍ କରେନି ତାକୁ ସେ ସବୁବେଳେ, ମାନେ ବେଡ଼୍ରେ ବି ଲାଟ୍ରିନ୍ କରେନି। ତାକୁ ଯେତେବେଳେ ଲାଟ୍ରିନ୍ ଲାଗିବ, ସେ ଧୀରେ କି ତଳକୁ ଖସି ପଳେଇବ। ଆଉ ତାପରେ କ'ଣ କରେ କି ଯଦି ତାକୁ ଆମେ ଧରିଥିବୁ, ତ ଆମେ ଜାଣିପାରୁନା ତାକୁ କେତେବେଳେ ଲାଟ୍ରିନ୍ ଲାଗୁଛି। ଧରିଥିବୁ, ସେ କ'ଣ କରିବ, ଧୀରେ କି ତଳକୁ ଡେଇଁ ପଡ଼ିବ ଯେ ତାକୁ ମାନେ ସେ କହି ତ ପାରିବନି, ସେ ତଳକୁ ଡେଇଁ ପଡ଼ିବ। ହଁ, ଆମେ ଏମିତି ଦିନେ 2 ଦିନ ପରେ ଆମେ ବି ଜାଣିଗଲୁ ଯେ ତାକୁ ଲାଟ୍ରିନ୍ ଲାଗିଲା ବେଳକୁ ସେ ଏମିତି ତଳକୁ ଡେଇଁ ପଡ଼ୁଛି। ତାପରେ ତାର ସେଇଠି ଆଉ ଗୋଟେ ତାର ଗୋଟେ ସାଙ୍ଗ ଥିଲା। ଆମେ ଆଗରୁ ଯେଉଁଠି ରହୁଥିଲୁ, ତ ସେଠି ତାର ଆଉ ଗୋଟେ ସାଙ୍ଗ ଥିଲା, ତା ନାଁ ମିଟୁ। ମାନେ ସେ କିନ୍ତୁ ଆସିଥିଲା ବହୁତ ଛୋଟ ବେଳୁ ଆସିଥିଲା। ସେ ପୁରା ମାନେ ଅଣ୍ଡାରୁ ବାହାରିଛି, ତ ତାକୁ ଅଣା ହେଇଥିଲା। ତ ସେତେବେଳେ ତାର ସାଙ୍ଗ ହେଇକିରି ମାନେ ରହୁଥିଲେ, ମାନେ ଅଲଗା ଅଲଗା ରହୁଥିଲେ, ଫେର୍ ବି ସେମାନେ ଆସିକି ଦୁଇ ଜଣ ପାଖାପାଖି ବସୁଥିଲେ, ଏମିତି ମାଡ଼ଗୋଳ ମାଡ଼ଗୋଳ ହୁଅନ୍ତି ବି। ତ ତା ନାଁ ଦିଆ ଯେହେତୁ ତା ନାଁ ଦିଆହେଇଥିଲା ମିଟୁ, ତ ଆପଣମାନେ ଜାଣିଥିବେ ବହୁତ ମାନେ ଶୁଆମାନଙ୍କର ନାଁ ହିଁ ମିଟୁ ବୋଲି ହେଇଥାଏ। ତ ଆମେ ଭାବିଲୁ ଜୁଜୁର କିଛି ଆଉ କିଛି ମାନେ ଅଲଗା ନାଁ ଦେବା, ଯାହାକି ଦୁଇ ଜଣ ଏକାଠି ରହୁଛନ୍ତି। ମାନେ ଆମେ ଯଦି ଆକୁ ମିଟୁ ଡାକିବା, ତ ସେ ମାନେ ଚାହିଁବ, ଆକୁ ତାକୁ ଯଦି ମିଟୁ ଡାକିବା, ସେ ଚାହିଁବ। ସେଥିପାଇଁ ଆମେ ଭାବିଲୁ କି କିଛି ୟୁନିକ୍ ନାଁ ଗୋଟେ ଭାବିବୁ ତା ପାଇଁ। ତାପରେ ତାଙ୍କ ବାବା ଆଉ ମୁଁ ମିଶିକିରି ଦୁଇ ଜଣ ଯାକ ସିଲେକ୍ଟ କଲୁ ତା ନାଁ ଜୁଜୁ ଦେବୁ ବୋଲି। ତାପରେ ତା ନାଁ ଜୁଜୁ ଦିଆ ହେଇଗଲା। ସେଠି କିଛି ଦିନ ରହିଲା ପରେ ଆମେ ମାନେ ରୁମ୍ ଚେଞ୍ଜ କରିଦେଲୁ। ସେଠୁ ରୁମ୍ ଚେଞ୍ଜ କରି ଯେତେବେଳେ ନୂଆ ରୁମ୍କୁ ଆସିଛୁ, ତ ରୁମ୍କୁ ଆସିବାର 3-4 ଦିନ ପରେ ସେ ଯେଉଁ ମିଟୁ ଯିଏ ଥିଲା, ତ ସେ ମିଟୁ ମିଟୁ ଡାକିବା ଆରମ୍ଭ କରିଦେଲା। ଯେତେବେଳେ ସେ ମିଟୁ ମିଟୁ ଡାକିବା ଆରମ୍ଭ କରିଦେଲା, ତ ମୋ ଜୁଜୁ ସେତେବେଳେ କିଛି ବି ଡାକୁନଥିଲା, ଯେମିତି ଯେମିତି ବୋବା ବି କରୁଥିଲା ସେଇଭଳିଆ କରୁଥିଲା। ଆଉ ଯେତେବେଳେ ସେ ମିଟୁ ଡାକିଲା, ଯେତେବେଳେ ମୁଁ ଶୁଣିଲି, ଆଉ ମୋତେ ଟିକେ ଲାଗିଲା, କାହିଁ ଜୁଜୁ ତ ତାଠାରୁ ବଡ଼ ଅଛି, ତ ମିଟୁ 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 ଡାକିଲାଣି, କିନ୍ତୁ ଜୁଜୁ କ'ଣ ପାଇଁ ଡାକୁନି? ସେତେବେଳେ ମୋ ମନ ଟିକେ ଦୁଃଖ ହେଇଥିଲା। ତ ଆମେ ଭାବିଲୁ କ'ଣ ପାଇଁ ସେ ମିଟୁ ମିଟୁ ଡାକୁନି। ତ ଜଣେ ଆଣ୍ଟି ମୋତେ କହିଲେ, ଯେତେବେଳେ ତୁମେ ଜୁଜୁକୁ, ଯେତେବେଳେ ଜୁଜୁ ଆସିଥିଲା, ତା ନାଁଟା ତୁମେ ଜୁଜୁ ବୋଲି ଡାକୁଥିଲ, ଯାହାଫଳରେ କି ସେ ମିଟୁ ବୋଲି ଜାଣିପାରୁନଥିଲା। ତ ତାକୁ ମିଟୁ ବୋଲି ତୁମେ ଡାକିନ, ତ ସେ ମିଟୁର ଡାକଟା ସେ ଜାଣିନି। ତୁମେ ତାକୁ ଅବିକା ମିଟୁ ମିଟୁ ଡାକିବା ଷ୍ଟାର୍ଟ କର, ଦେଖିବ ସେ ମିଟୁ ମିଟୁ ହିଁ ଛାଏଁ ଡାକିବ। ତ ଆମେ ତା ପରଠାରୁ ମିଟୁ ମିଟୁ ତାକୁ, ମାନେ ଜୁଜୁ ତ ଆମେ ଯେହେତୁ ତାକୁ ମୂଳରୁ ପୁରା ଜୁଜୁ ଡାକି ଦେଇଛୁ, ତାକୁ ଜୁଜୁ ହିଁ ଡାକୁଥିଲୁ। ତାପରେ ଧୀରେ ଧୀରେ ମୁଁ ତାକୁ ବେଳେବେଳେ ମିଟୁ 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 କୁହେ, ତ କାଳେ ସେ ମିଟୁ ମିଟୁ ହିଁ କହିବ। ତ 2-3 ଦିନ ମୁଁ ମିଟୁ କହିଲା ପରେ ସେ ଛାଏଁ ଛାଏଁ ମିଟୁ ମିଟୁ ବି ଡାକିବା ଷ୍ଟାର୍ଟ କଲା। ତାପରେ ମୁଁ କ'ଣ କଲି, ତାକୁ ମୋବାଇଲରୁ ମୁଁ ବହୁତ ଥର ୟୁଟ୍ୟୁବରେ ଦେଖେ କି ବହୁତ ହି ଛୁଆମାନେ ଅଛନ୍ତି, ସେ ଡାକୁଛନ୍ତି ମାମା, ବାବା, କ'ଣ କ'ଣ କେତେ କେତେ କଥା ସେ କହୁଛନ୍ତି। ତ ମୁଁ ଭାବିଲି ଜୁଜୁକୁ ବି ମୁଁ ଶିଖେଇବି। ତ କିନ୍ତୁ ମୋର ଆଶା ନଥିଲା ଯେ ସେ ମୋତେ ମମ୍ମା ମମି ବୋଲି ଡାକିବ, ଆଉ ତା ବାପାଙ୍କୁ ବାପା ବୋଲି ଡାକିବ, ଆଉ ଗୁଡ଼୍ ମର୍ଣ୍ଣିଂ ବି କହିବ, ମାନେ କ୍ୟାଟ୍ ଭଏସ୍ରେ ବି ସେ ମାନେ ମ୍ୟାଉଁ ମ୍ୟାଉଁ କରୁଛି। ତ ଏଇଟା କେବେ ବି ମୁଁ ଭାବି ହିଁ ନଥିଲି। ତ ଏମିତି ଭାବିଥିଲି, ଯାହା ହେଲେ ବି ସେ ତ ଆମ ପାଖରେ ମୋ ପୁଅ ପରିକା ରହୁଛି, ତ ଯାହା ବି ହେଲେ ହେବ। ତ କିଛି ଦିନ ଗଲା ପରେ ଯେତେବେଳେ ମୁଁ ତାକୁ ମମି ଡାକିବା କହିଲି, ମମି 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 ଡାକେ, ତ ସିଏ ଧୀରେ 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 ସେ ମମି ବି ଡାକିଲା। ଆଉ ଯେତେବେଳେ ସେ ମମି ଡାକିଲେ, ମୁଁ ମୋ ନିଜକୁ ବିଶ୍ୱାସ କରିପାରିଲିନି କି ସେ ମମି ବୋଲି ଡାକୁଛି। ତାପରେ ମୁଁ କ'ଣ କଲି, ମୋବାଇଲରେ ରେକର୍ଡ଼ିଂ କଲି ଆଉ ରେକର୍ଡ଼ିଂ କରିକି ମୁଁ ରଖିଲି। ରେକର୍ଡ଼ିଂ କରିକି ତା ବାବାଙ୍କୁ ଶୁଣେଇଲି। ତାପରେ ମୋର ଜଣେ ଭାଇ ହେବ, ତାକୁ ତା ପାଖକୁ ସେଣ୍ଡ କଲି। ମୁଁ କହିଲି, ଦେଖରେ ତ, ଇଏ ମମି ଡାକୁଛି ନା କ'ଣ? ସେ ମୋତେ କହିଲା, ନାଇଁ ନାଇଁ, ଇଏ ଆକ୍ଚୁଆଲି ମମି ହିଁ ଡାକୁଛି। ତ ଏମିତି ଚାରି ପାଞ୍ଚ ଥର ଶୁଣିଲି, ଚାରି ପାଞ୍ଚ ଥର, ଛଅ ଥର ଏମିତି ଶୁଣିଲା ପରେ ତ ମୁଁ ବିଶ୍ୱାସ କଲି ଯେ ସେ ମୋତେ ସତରେ ମୋତେ ସେ ମମି ଡାକୁଛି। ତ ମୋତେ ବହୁତ ଖୁସି ଲାଗିଲା। ତାପରେ କିଛି ଦିନ ପରେ, ଫେର କିଛି ଦିନ ପରେ ମୋ ଝିଅ ଯେତେବେଳେ ବାବା ବାବା ଡାକେ, ସେ ବାବା ବି ଡାକିବା ଷ୍ଟାର୍ଟ କଲା। ଯେତେବେଳେ ମୋ ଝିଅ ସ୍କୁଲ ଯାଏ, ସେ ସେତେବେଳେ ଜୁଜୁ ଗୁଡ଼୍ ମର୍ଣ୍ଣିଂ କହିକି ଯାଏ। ତ ସକାଳୁ ଆମେ ଉଠିଲେ ତାକୁ ଗୁଡ଼୍ ମର୍ଣ୍ଣିଂ କହୁ, ତ ସେ ବି ଗୁଡ଼୍ ମର୍ଣ୍ଣିଂ ବେଳେବେଳେ, ପ୍ରତ୍ୟେକ ଦିନ ନୁହଁ, ବେଳେବେଳେ ସେ ଗୁଡ଼୍ ମର୍ଣ୍ଣିଂ କୁହେ। ହେଲେ ସେ ଜାଣିପାରେନି ଗୁଡ଼୍ ମର୍ଣ୍ଣିଂଟା ମାନେ ସକାଳେ ବୋଲି ସେ ଜାଣିପାରେନି। ତାର ଇଚ୍ଛା ହେଲେ ରାତି 11ଟାରେ ଗୁଡ଼୍ ମର୍ଣ୍ଣିଂ କହୁଥିବ, କେତେବେଳେ ସକାଳେ ବି ଗୁଡ଼୍ ମର୍ଣ୍ଣିଂ କହୁଥିବ। କିନ୍ତୁ ଆମେ ଯଦି କହିବୁ, ତ ଏବେ ଡାକିଲୁ, ମମି କହିଲୁ କି ବାବା କହିଲୁ, କିଏ ବି ଯଦି ଆମ ଘରକୁ ଆସିଥିବେ, ତ କହିବେ କି ତ ରୁହ, ପାଟି କରନି ମାମା। ସେଠୁ ଧରେ କହିବେ କି ତ ସେ ଡାକିବ, ସେ ମମି ଡାକୁଛି କ'ଣଟା, କିନ୍ତୁ ଆମେ ଶୁଣେଇବନି। ହୁଏତ ସେମାନେ ଭାବୁଥିବେ ଇଏ ମିଛ କହୁଛନ୍ତି। ନାଇଁ, ସତ ସେ ମମି ବାବା ଡାକୁଛି, ଗୁଡ଼୍ ମର୍ଣ୍ଣିଂ ବି କହୁଛି, କିନ୍ତୁ ତା'ର ମନ ହେଲେ। ଆମେ ଯଦି କହିବା ତୁ ଏବେ ଡାକେ, ସେ ଡାକିବନି। ତା'ର ସବୁଠାରୁ ହେଉଛି ଗୋଟେ ଗୁଡ଼୍ ହ୍ୟାବିଟ୍ କ'ଣ ନା, ଯେତେବେଳେ ମୁଁ ମାନେ ଯେତେବେଳେ ମୁଁ ସ୍କୁଲ ଝିଅକୁ ଯେତେବେଳେ ସ୍କୁଲ ଆଣିବାକୁ ଯାଏ, ଯେହେତୁ ମୁଁ ଆମେ ଆମେ ମାନେ ମୁଁ, ତାଙ୍କ ଜୁଜୁର ବାବା ଆଉ ମୋର ଗୋଟେ ଝିଅ ଆମେ ରହୁଛୁ, ତ ସେଥିପାଇଁ ମୁଁ ଯେତେବେଳେ ତାକୁ କ'ଣ କରେ, ତାକୁ ଭିତରେ ରଖିକିରି ରୁମ୍ ବାହାର ପଟୁ ଲକ୍ କରିକିରି ମୁଁ ଯାଏ ଝିଅକୁ ସ୍କୁଲ ଆଣିବା ପାଇଁ। ସେ କ'ଣ କରେ ନା, ଯେତେବେଳେ ସେ ଜାଣିବ ମୁଁ ଯେତେବେଳେ ମାନେ କିଚେନ୍ରେ ଥିବି, ମୁଁ କିଚେନ୍ରେ ଥିବି, ସେ ପୁରା ମୋତେ ଡାକିବ ଯେ ମମି ମମି। ମାନେ ଯେପର୍ଯ୍ୟନ୍ତ ତାକୁ ମୁଁ କିଚେନ୍କୁ ନେଇନଥିବି, ସେ ପୁରା ମମି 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 ପୁରା ଚିଲେଇ ପକାଉଥିବ। ଆଉ ଯେତେବେଳେ ମୁଁ ତାକୁ ରୁମ୍ ଭିତରକୁ ମାନେ କିଚେନ୍କୁ ନେଇଯିବି, ସେଠି ରଖିଦେବି, ତା ମମି ଡାକ ଚୁପ୍। ସେ କହିବା କଥା ମୋତେ ମୋ ସାମ୍ନାରେ ତୁମେ ରୁହ, ଯାହା ବି ମୋ ସାମ୍ନାରେ ରୁହ। ଆଉ ଯେତେବେଳେ ମୋ ଝିଅକୁ ସ୍କୁଲ ଆଣିବାକୁ ଯାଏ, ମାନେ ଆପଣମାନେ ବିଶ୍ୱାସ କରିବେନି, ସେ ଜାଣିବ ଯେ ମୁଁ ରୁମ୍ ଲକ୍ କଲି, ତ ମୁଁ ଯାଉଛି, ମୁଁ ତାକୁ କହିବି ବାଏ କହିଯିବି, ମୁଁ ଦିଦିକୁ ଆଣିବା ପାଇଁ। ତ ମୁଁ ଯାଇ ତଳେ ଯାଇକିରି କାନ ଡେରିକି ଶୁଣେ, ଯେହେତୁ ଆମେ ଉପର ଘରେ ରହୁଛୁ, ତଳ ଘରେ ମୁଁ ଯେତେବେଳେ ଯାଇକି ଶୁଣେ, ଜୁଜୁ କାହିଁ ଡାକୁଛି କି, ଆଉ ଜୁଜୁ ଏମିତି ଜୋରସୋର ଡାକେ ଡାକୁଛି କି, କେବେ ବି ସେ ଡାକେନି। ତ ମୁଁ ଝିଅକୁ ନେଇକି ଆସିବି। ଝିଅକୁ ନେଇକି ଆସିଲା ପରେ ସେ ଯେତେବେଳେ ମୁଁ ଡୋରଟା ତ ଖୋଲେ, ସେ ସେତେବେଳେ କ'ଣ କରିବ ନା, ଆବାଜ ଯେତେବେଳେ ଖଟଖଟର ଆବାଜ ଶୁଣିବ, ତ ସେ ଜାଣିବ ଆସିଲାଣି। ସେ ପୁରା ପିଞ୍ଜରା ଭିତରେ ଏପଟ ସେପଟ ଏପଟ ସେପଟ ଏମିତି ହେବ ଆଉ ଡାକିବ। ବେଳେବେଳେ ଡାକେ, ବେଳେବେଳେ ବି ଡାକେନି, କିନ୍ତୁ ଜାଣିପାରିବ ସେ ମମି ଆସିଲା ବୋଲି ଜାଣିପାରିବ। ଆଉ ଯଦି ମୁଁ ସେଇଟା ମାନେ ଖୋଲିଲା ପରେ ଯଦି ସେପଟେ ବାହାରେ ରହିଯିବି ଆଉ ଆସିବିନି, ଟିକେ ଲେଟ୍ରେ ଲୁଚି ପଡ଼ିବି, ଦେଖିବା ଜୁଜୁ କ'ଣ କରୁଛି, ତ ସେ କ'ଣ କରିବ, ଡାକିବ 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 ଡାକିବ, ହିଁ ଥୟ ସେ ଡାକିବ। ତ ଏମିତି ମୋ ଜୁଜୁର ହେଉଛି ଏମିତି କଥା ସବୁ। ତ ଆଗକୁ ଆଗକୁ ମୁଁ ଜୁଜୁର ବହୁତ ହି କଥା ଆପଣମାନଙ୍କ ସହିତ ସେୟାର କରିବି, ଜୁଜୁର ଦୁଷ୍ଟାମି, ମୋ ଝିଅର ଦୁଷ୍ଟାମି, ତ ମୁଁ କ'ଣ କରୁଛି। ତାପରେ ମୋର ଗୋଟେ ବାଲକୋନି, ମୁଁ ବହୁତ ଗୁଡ଼ିଏ ଛୋଟ ଛୋଟ ଗଛ ସବୁ ଲଗେଇଛି। ତ ମୋତେ ଗଛ ଲଗେଇବାକୁ ବହୁତ ହି ଭଲ ଲାଗେ। ଯେହେତୁ ଆମେ ବାହାରେ ରହୁଛୁ, ତ ଆମକୁ ଗାଁ ପରିକା ବାଡ଼ି ନଥିବ ନା ଆମେ ବହୁତ ସାରା ଗଛ ଲଗେଇ ପାରିବା। ଆମେ ବାହାରେ ରହୁଛୁ, ତ ବାଲକୋନି ଯେଉଁ ଛୋଟ ବାଲକୋନିଟେ ମିଳିଛି, ସେ ବାଲକୋନି ମୁଁ ବହୁତ ଗୁଡ଼ିଏ ଫୁଲ ଗଛ, ତ କିଛି ଶାଗ ଗଛ ଲଗେଇଛି। ତ ଆପଣମାନଙ୍କ ସହିତ ମୁଁ ସେଇଟା ବି ସେୟାର କରିବି। ତ ମୁଁ ଏବେ ରହୁଛି। ତ ଟାଇମ୍ ହେଇଗଲାଣି 7:40 ହେଇଗଲାଣି। ମୁଁ ତ କିଛି ଖାଇବା ତିଆରି କରିନି, ତାପରେ କିଛି ଜୁଜୁର କିଛି ସର୍ଟ ଭିଡ଼ିଓ ବନେଇବି। ତ ତାହେଲେ ମୁଁ ଏବେ ରହିଯାଉଛି। ତ କାଲି ଦେଖା ହେବ ଆପଣଙ୍କ ସହିତ। ନମସ୍କାର।